ଅଛନ୍ତି।
ମୁଁ ଆଗରୁ କହିଛି ଆପଣମାନଙ୍କୁ, ବହୁତ ନେତା ଯୋଗାଯୋଗ ସହିତ ରହିଛନ୍ତି ଆମ ସହିତ। It is nothing new. ଆହୁରି ବଡ଼ ବଡ଼ ନେତାମାନେ ଆମ ସହିତ ସମ୍ପର୍କରେ ଅଛନ୍ତି, ଯେଉଁ ଯୋଗାଯୋଗ କରିଛନ୍ତି, ଆଜି ନୁହଁ, 6 ମାସ ପୂର୍ବରୁ କରିଛନ୍ତି। ତେଣୁକରି ସେ ଠିକ୍ ସମୟ ଆସିଲେ ଆପଣମାନେ ଜାଣିପାରିବେ।
ବିଜେଡିରୁ ଟିକେଟ ନିରାଶ ହେବା ପରେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ନାଇଁ, ବିଜେଡ଼ିରୁ ଟିକେଟ୍ ପାଇଲେ କି ବିଜେପିରୁ ଟିକେଟ୍ ପାଇଲେ ସେ ପ୍ରକାର ସେମିତି ନାହିଁ, ନିରାଶ ହେଇକିରି ଆସିନାହାନ୍ତି।
ପାଇଲେନି ବୋଲି
ମୁଁ ଆଗରୁ କହିଲି ଆପଣ, you can verify all the my statements. 6 ମାସ ପୂର୍ବରୁ ମୋର ସହିତ ବହୁତ ନେତା ଯୋଗାଯୋଗ କରି ରହିଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ବୋଧେ ସେମାନେ ଜାଣିଛନ୍ତି ଯେ ଏଇ ବିଜେଡ଼ିରେ ଯେଉଁ ପ୍ରକାର ଭାବରେ ଅସନ୍ତୋଷ ସାରା ଓଡ଼ିଶାରେ ବ୍ୟାପିଲାଣି, ଇଏ ଆଉ ଆଗକୁ ନୁହଁ। ସେଥିପାଇଁ ସେମାନେ ବହୁତ ବଡ଼ ବଡ଼ ନେତାମାନେ ଆମ ସହିତ ସମ୍ପର୍କରେ ଅଛନ୍ତି, ଯୋଗାଯୋଗ କରୁଛନ୍ତି।
ଇଏ କୋଉମାନେ ସବୁ ଅଛନ୍ତି?
ନହେଲା ପର୍ଯ୍ୟନ୍ତ କେମିତି କହିବି? କଥା ଫାଇନାଲ ଷ୍ଟେଜକୁ ଆସୁ କହିବି। ସେଇଦିନ ମୁଁ ଆପଣମାନଙ୍କୁ ଡାକିଦେବି ସମସ୍ତଙ୍କୁ। ଆଜି ବି ମୁଁ ଡାକି ଦେଇପାରେ ସନ୍ଧ୍ୟାରେ।
ଯେଉଁମାନେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି।
ଯୋଗାଯୋଗ ଅଛନ୍ତି, ଆଜି ଯଦି ମିଶ୍ରଣ ଆଜି ବି ହେଇପାରେ, କିନ୍ତୁ 5ଟା ପରେ ବି ହେଇପାରେ, କିଛି ଲୋକ ଆସିପାରନ୍ତି।
ମିଶ୍ରଣ ପର୍ବରେ ଡାକିବେ।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଅରିନ୍ଦମ ସରକାର ଛାଡ଼ିଦେଲେ ବର୍ତ୍ତମାନ ଦଳ।
ସେ କିଏ ଭାଇ?
ବାପି ସରକାର। ବାପି ସରକାର।
ଓ ବାପି, ସେଥିରେ କିନ୍ତୁ ସେ ଥିଲେ କୋଉଠି?
କଂଗ୍ରେସ।
କିଏ କହିଲା?
ସେ ଥିଲା ଆଗରୁ ଥିଲେ।
2 ବର୍ଷ ହେଲା ଆଗରୁ ଥିଲେ।
ଦଳରୁ ତ ପ୍ରାଥମିକ ସଦସ୍ୟ ପଦରୁ ରେଜିଗ୍ନେସନ ଦେଇନଥିଲେ ନା?
ସେ ନଥିଲେ, ମୋ ଟଚରେ ଥିଲି, ମୁଁ ପର୍ସନାଲି ତାଙ୍କୁ କିଛି କହୁନାହିଁ, କିନ୍ତୁ ଦଳ ଭିତରେ ମୁଁ ଆସିବା ଦିନ ତାଙ୍କୁ ଦେଖିନାହିଁ କି
ତା ପ୍ରଭାବ କ'ଣ ପଡ଼ିବ ଦଳ ଭିତରେ?
କିଛି ପ୍ରଭାବ ପଡ଼ିବନି ଆଜ୍ଞା।
ପାରାଦୀପ
ଏଇଟା ବିରାଟ ଦଳ। ମୁଁ କହୁଛି ଆଜ୍ଞା, ଯେତିକି ନେତା ବାହାରି କରିଛନ୍ତି ସାରା ଭାରତ ବର୍ଷରେ କଂଗ୍ରେସ ତିଆରି କରିଛି।
ପାରାଦୀପ।
ଯେତିକି ନେତା କଂଗ୍ରେସକୁ ଯାଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କୋଉଠି ମନ୍ତ୍ରୀ ହେଇଛନ୍ତି, କୋଉଠି ପ୍ରଧାନମନ୍ତ୍ରୀ ହେଇଛନ୍ତି। କାହା କଥା କହିବି? ବିଜୁ ବାବୁ କ'ଣ କଂଗ୍ରେସରେ ନଥିଲେ? ଏଇ the first chief minister ମାନେ କଂଗ୍ରେସରୁ ଯାଇକରି ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ବିପି ସିଂ କ'ଣ କଂଗ୍ରେସରେ ନଥିଲେ? ବିପି ସିଂ ଦେଶର ପ୍ରଧାନମନ୍ତ୍ରୀ ହେଲେ। ମୋରାରଜୀ ଦେଶାଇ କ'ଣ କଂଗ୍ରେସରେ ନଥିଲେ? ସେ ଯାଇକରି ପୁଣି ପ୍ରଧାନମନ୍ତ୍ରୀ ହେଇଥିଲେ। It is Congress party, Congress produce leaders.
ନା, କିନ୍ତୁ ଏତେ ନେତା ଛାଡ଼ୁଛନ୍ତି, ଦଳ ଉପରେ ଇମ୍ପାକ୍ଟ ପଡ଼ିବନି?
କାହିଁ ପଡ଼ିବ? 77ରେ ଆମେ ହରିଗଲୁ, ପୁଣି 80ରେ ଆସିଲୁନି? ପୁଣି 90ରେ ଆମକୁ ହରେଇଦେଲେ, ଛାଡ଼ିକିରି ଗଲେ, ପୁଣି 91ରେ ଆମେ ସରକାର କଲୁନି ତ? 95ରେ ଆମକୁ 90 ମସିହାରେ ହରେଇଦେଲେ, କ'ଣ 95ରେ ଆମେ ସରକାର କରିନୁ? ଥରେ ହେଇଗଲେ ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ବୋଲି କ'ଣ ପରମାନେଣ୍ଟ ପଟ୍ଟା ନେଇଛନ୍ତି ନବୀନ ପଟ୍ଟନାୟକ? ଇଏ ହେଉଛନ୍ତି ଓଡ଼ିଶାବାସୀ, ଠିକ ସମୟ ଜବାବ ଦେବେ ସାରା ଓଡ଼ିଶାରେ, ବିଜୁ ଜନତା ଦଳ କିଏ ଆଉ ବିଜେଡି କିଏ ଆଉ ବିଜେପି କିଏ।
ଆଜ୍ଞା, ଆଜି ସୁର ରାଉତରାୟ ଆସିଥିଲେ, ତାଙ୍କୁ ସୋକଜ ନୋଟିସ୍ ମଗାହେଲା। ସେ ଆଜି କ'ଣ ଉତ୍ତର ରଖିଲେ ଆପଣଙ୍କ ଉପରେ?
ଏଟା ପାର୍ଟି କଥା, ବ୍ୟକ୍ତିଗତ କଥା, ସେଟା ଅସୁବିଧା କିଛି। Our party matters, party affairs.
ସେ କ'ଣ ସୁରଙ୍କୁ ଡକା ହେଇଥିଲା?
ନା, ଡକା ହେଇନଥିଲା, ସେ ସ୍ୱତନ୍ତ୍ର ଭାବରେ ଆସିଥିଲେ।
କ'ଣ ପକ୍ଷ ରଖିଲେ?
ସେଟା ହାଇକମାଣ୍ଡ ପାଖରେ ସେ ପକ୍ଷ ରଖିଛନ୍ତି, କିଛି ଅସୁବିଧା
ସେ ତ କହୁଛନ୍ତି ମୁଁ ସେମିତିଆ ମନ୍ତବ୍ୟ ଦେଇନି, ମୋ ମନ୍ତବ୍ୟକୁ ଯୋଡ଼ାଯୋଡ଼ି କରାହେଇଛି ବୋଲି।
ନାହିଁ। ହେଇପାରେ, ସେଥିପାଇଁ ସେ ମନ୍ତବ୍ୟ ତାଙ୍କର AICC କଥା ସେମାନେ ଯାହା ଥିଲା ଦର।
ସାର୍, ନୋଟିସ୍ କିଏ କରିଥିଲା, AICC ନା PCC ଶୃଙ୍ଖଳା କମିଟି?
ଶୃଙ୍ଖଳା କମିଟି ସାଧାରଣତଃ କରେ ଷ୍ଟେଟ୍ ଲେଭେଲରେ, ସେଟା ଯାଏ ଦିଲ୍ଲୀ। ଦିଲ୍ଲୀରୁ ତାପରେ ଯାହା ଅର୍ଡର ଆସିବ ସେଠି ଏଠି ପାଳନ କରେ। ଆହୁରି ଗୁଡ଼ାଏ ନେତା ଆସିବାର ଅଛି ଏବେ ବର୍ତ୍ତମାନ, ଟିକେ ଅପେକ୍ଷା କର, ଅତି ଶୀଘ୍ର।
ସୁରଙ୍କର ଷ୍ଟେଟମେଣ୍ଟ କି ପେଣ୍ଡିଂ ଅଛି କି ବର୍ତ୍ତମାନ? ତାଙ୍କ କାର୍ଯ୍ୟାନୁଷ୍ଠାନ କିଛି
କିଛି ନାହିଁ, ସୁର ରାଉତରାୟ ମୁଁ ତ କହିଲି, କାଲିଠୁ କହୁଛି ଆପଣମାନଙ୍କୁ।
ଆଉ ସାର୍, କେନ୍ଦ୍ରାପଡ଼ା।
ଆପଣମାନେ ସୁରବାବୁକୁ ଏତେ ଗୁରୁତ୍ୱ ଦେଇକି ଯୋଉ କହୁଛନ୍ତି, ମୁଁ ସେଥିପାଇଁ କହୁଛି ସେ ଗୋଟେ ବର୍ଷିଆନ କଂଗ୍ରେସ ନେତା, କଂଗ୍ରେସ ଦଳରେ ମୂଳରୁ ରହିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ରହିବେ।
କଟକରୁ ଦାମୋଦର ବେଉରିଆଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସାର୍, କେନ୍ଦ୍ରାପଡ଼ାରେ କେବେ?
ଏହା ପରେ ବି ମୁଁ ଗୋଟେ ଲାଇନ୍ କହିଛି, ଯେକୌଣସି ବ୍ୟକ୍ତି ହଉନା କାହିଁକି କଂଗ୍ରେସର ବିରୁଦ୍ଧରେ ଯାଇଯିବ, ପାର୍ଟିରୁ ଏକ୍ସପେଲ କରାଯିବ, କାହାକୁ ବରଦାସ୍ତ କରାଯିବ।
ସେ ଗୋଟେ କଥା କହିଲେ, ମୁଁ କହିବିନି ଯେ ଚିହ୍ନକୁ ଦିଅ କି କାହାକୁ ଦିଅ, କିନ୍ତୁ ପୁଅ ପାଇଁ।
ସେଇଟା ବ୍ୟକ୍ତିଗତ, ତାଙ୍କୁ ପଚାରିବା। ମୋର ଷ୍ଟେଟମେଣ୍ଟ ମୁଁ ଦେଇଦେଲି କ୍ଲିୟର କର।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାରେ କେବେ ଘୋଷଣା ହେବ?
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାର୍ଥୀ ନା କେନ୍ଦ୍ରାପଡ଼ା ଜିଲ୍ଲା ଭାବରେ କୁହନ୍ତୁ?
ପ୍ରାର୍ଥୀ।
ଅତି ଶୀଘ୍ର, ବହୁତ ଭେରି ସୁନ୍। ସବୁ ପ୍ରିପାରେସନ୍ ଚାଲିଛି, ଅତି ଶୀଘ୍ର ହେଇଯିବ ସବୁ। ଫାର୍ଷ୍ଟ ଫେଜ୍ ତ ଆମର ସରିଯାଇଛି ଅଲମୋଷ୍ଟ, ବର୍ତ୍ତମାନ ସେକେଣ୍ଡ ଫେଜ୍ ହେବାକୁ ଯାଉଛି। ଏକ୍ସରସାଇଜ ଚାଲିଛି, ବୋଧେ 4-5 ଦିନ ଭିତରେ ସବୁ କ୍ଲିୟର ହେଇଯିବ ସେକେଣ୍ଡ।
ଦ୍ୱିତୀୟ ତୃତୀୟ ସାର୍ ଏକାଥରେ ହବ ନା?
ହେଇଯାଇପାରେ ଦ୍ୱିତୀୟ ତୃତୀୟ କମ୍ପ୍ଲିଟ୍ ବି ହେଇଯାଇପାରେ 15 ସୁଦ୍ଧା।
ସେ
ସେକେଣ୍ଡ ୱିକ୍ ସୁଦ୍ଧା ଆମେ ସବୁ କମ୍ପ୍ଲିଟ୍ କରିଦେବା ପାଇଁ ଚେଷ୍ଟା କରୁଛୁ। କାହିଁକି ସମସ୍ତେ ଯାଇକି ଫିଲ୍ଡରେ କାମ କରିବାକୁ ପଡ଼ିବ ନା,
ଦୁଇଟା ଫେଜରେ କରିବେ।
ସେଥିପାଇଁ ଏକା ସାଙ୍ଗରେ କରିଦେବୁ ବୋଲି ଚିନ୍ତା କରୁଛୁ। ହାଇକମାଣ୍ଡ ଯେଉଁଦିନ ଡେଟ୍ ଦେବେ, ସେ ଡେଟ୍ରେ ଯାଇକରି ଆମର CEC ଏବଂ ସ୍କ୍ରିନିଂ କମିଟି ଏବଂ CEC ଯେଉଁଟା କରିଦେବେ, ଗୋଟେ ଡେଟ୍ କରିକି ଆମେ ସେଇଦିନ କ୍ଲିୟର କରିଦେବୁ।
ସାର୍, ପ୍ରାର୍ଥୀ ଚୟନ ସବୁ ହେଇସାରିଛି, 147।
ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ ମାନେ ରିପୋର୍ଟ ଲେଖିକି ଦେଇଛନ୍ତି ଆମକୁ, କେବେଠୁ ଲେଖିକି ଦେଇସାରିକି ଆମେ ଏକ୍ସରସାଇଜ କରି ସର୍ଭେ ବାଲା ଯାଇକି
ତାପରେ ତ ଆଜ୍ଞା ଦଳ ଛାଡ଼ିଛନ୍ତି ନା, ଯେମିତି ଗଣେଶ୍ୱର ବେହେରା ଛାଡ଼ିଲେ କାଲି।
ଆଗରୁ ଆପଣଙ୍କ ପାଇଁ ଡିସିସନ୍ ସରିଯାଇଥିଲା, ତାପରେ ସେ କାଲି ଛାଡ଼ିଦେଲେ।
କିଛି ଅସୁବିଧା ନାହିଁ।
ତା ପଛକୁ ବି ରଖିଛନ୍ତି କ୍ୟାଣ୍ଡିଡେଟ୍।
କେତେ କ୍ୟାଣ୍ଡିଡେଟ୍ ଅଛି, ମୁଁ କହିଲି ପୁରା କଂଗ୍ରେସରେ ଅଭାବ ନାହିଁ ପ୍ରାର୍ଥୀ। କଂଗ୍ରେସ ପ୍ରଡ୍ୟୁସ ଲିଡର୍ସ, ସେଥିପାଇଁ ବାରମ୍ବାର ସେ କଥା କହୁଛି।
ସାର୍, ଆଜି
କଂଗ୍ରେସ ଦଳରୁ ନେତା ହେଇକରି ଯାଆନ୍ତି, ଅନ୍ୟ ଦଳରେ ଯାଇକରି ଯୋଗ କରନ୍ତି।
ସେ ତାର କରୁଥାନ୍ତି ନା ସାର୍, ଆପଣଙ୍କ ଦଳ କାହିଁକି ଛାଡ଼ିଦେଲେ?
ହେଲା ତାଙ୍କର ଇଚ୍ଛା, ସେଟା ବ୍ୟକ୍ତିଗତ ଇଚ୍ଛା। ମୁଁ ବ୍ୟକ୍ତିଗତ କଥା କିଛି କହିବାକୁ ଚାହେଁନା।
ସାର୍ ଆଜି ସାର୍, କିଛି ଗଣମାଧ୍ୟମରେ କିଛି ଖବର ଫାଗିରେ ବାହାରିଛି ଯେ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଛାଡ଼ିଦେବେ ବିଜେଡି।
ଆରେ ଭାଇ, ଆପଣ ସେସବୁ କଥାରେ କାହିଁ ବିଶ୍ୱାସ କରୁଛନ୍ତି? ସୂତ୍ରରେ ବାହାରିଛି, ମୁଁ ଶୁଣିଛି ଯେ ଆଉ ଗୋଟେ କାଲି ବଡ଼ ମାନେ ଚାରି ଜଣ ମନ୍ତ୍ରୀ ବିଜେଡିରୁ ଇସ୍ତଫା ଦେବେ ବୋଲି ମୁଁ ବି ଶୁଣୁଛି ସେମିତି। ବିଜେପିର କେନ୍ଦ୍ର ମନ୍ତ୍ରୀ କେତେ କେତେ ଜଣ ଏମପି ମାନେ ବି ଛାଡ଼ିଦେବେ ବୋଲି ମୁଁ ଶୁଣୁଛି। It is not the question. ଯେତେବେଳେ ଯୋଉଟା ଯିବ ସ୍ପଟରେ ଆମେ ଦେଖିବୁ। ଯିଏ ଗଲେ କିଛି ଚିନ୍ତା ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ। ଏ ହେଉଛି କଂଗ୍ରେସ ପରିବାର। ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ ଲୋକଙ୍କୁ ସାଙ୍ଗରେ ନେଇକି ଯିବା ହେଉଛି ଆମର ଦାୟିତ୍ୱ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। କଂଗ୍ରେସ କ'ଣ ନ ଦେଇଛି ସମସ୍ତଙ୍କୁ? ଯାହା ବି ହେଉଛୁ ରେକଗ୍ନିସନ ପାଇଛୁ, ଆମେ କଂଗ୍ରେସ ଦଳ ପାଇଁ ପାଇଛୁ, ଗାନ୍ଧୀ ପରିବାର ପାଇଁ ପାଇଛୁ। ଆଜି ଶରତ ପଟ୍ଟନାୟକ ଯଦି ଓଡ଼ିଶାରେ କିଏ ଜାଣନ୍ତି କିମ୍ବା ଅନ୍ୟ ରାଜ୍ୟରେ ଜାଣନ୍ତି, ତାହେଲେ ଶରତ ପଟ୍ଟନାୟକ ଗୋଟେ ଏକ୍ସ ଏମପି କିମ୍ବା କଂଗ୍ରେସ ଦଳର ସଭାପତି ଭାବରେ ମଧ୍ୟ ଜାଣନ୍ତି। Minus Congress, who is Sarat Patnaik? I am nothing, I am a victim. ତେଣୁକରି ଯୋଉ କଂଗ୍ରେସ ଆମକୁ ଦେଇଛି, ଆମେ ସେଇ କଂଗ୍ରେସର ମାନ ସମ୍ମାନ ରଖିବୁ, କେମିତି ଲଢ଼େଇ କରିବୁ କଂଗ୍ରେସ ଦଳ ପାଇଁ। ଏଇ କଂଗ୍ରେସ ଦଳ ଦେଶକୁ ସ୍ୱାଧୀନ କରି ଆଣିଛି। ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ କରିଛି। ଏ ଫାଙ୍କା ହାୱା ଯେଉଁଟା ଦଉଛନ୍ତି ସେମାନେ, ଏଇଟା ଯଦି ଆମେ ରାସ୍ତା ଦେଖେଇ ନଥାନ୍ତୁ, ଏମାନେ କ'ଣ ରାସ୍ତା କରିଥାନ୍ତେ ଆଜି ନା? ସବୁ କିଛି ଇନଫ୍ରାଷ୍ଟ୍ରକ୍ଚର କଂଗ୍ରେସ କରିକିରି ଆସିଛି। ଆଜି ପର୍ଯ୍ୟନ୍ତ ଦେଶରେ ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ ହିଁ କରିଛି।
ପୋଖରୀ ଦେଖେଇ ଦେଇଛି।
ସବୁ ଦେଖ, ପୋଖରୀ ଦେଖା, ମାଛ ଯାକ ବି ଖାଇଗଲେ, ଆଉ କ'ଣ କରିବା? ତେଣୁକରି ସେଟା ତ ଯାହା ହେଲା ହେଲା, ବର୍ତ୍ତମାନ ସେଥିରେ କିଛି ଅସୁବିଧା ନାହିଁ। ବହୁତ ଯିଏ ଯେତେବେଳେ ଯିବେ ଯିବେ, ଯେଉଁମାନେ ଆସିବେ ଆସିବେ, କିନ୍ତୁ ଆମେ ସମସ୍ତଙ୍କୁ ନେଇକି ଯିବାକୁ ଚେଷ୍ଟା କରିବୁ।
ସାର୍, ଆପଣ ଯୋଉ ବାକି ଟିକେଟ୍ ପାଇଁ କେବେ କଣ ଘୋଷଣା ହବ ସାର୍?
ଅତି ଶୀଘ୍ର sir, before 15 everything will be clear. ଆଜି 4 ତାରିଖ, 5 ତାରିଖ ହେଇଗଲା, ସବୁ ଏନି ଟାଇମ୍, ବହୁତ ଲୋକସଭା, ବିଧାନସଭା,
ବୋଥ ଲୋକସଭା ବିଧାନସଭା।
ସାର୍, ମହିଳାମାନଙ୍କ
ବିଫୋର 15 ଏପ୍ରିଲ। କାହିଁକି 18ରୁ ନମିନେସନ ଫାଇଲ୍ ଯାକ ତିଆରି ଆରମ୍ଭ ହେଇଯିବ। ତେଣୁ ନମିନେସନ ଫାଇଲ୍ ଆରମ୍ଭ ହେଇଯିବ 18ରୁ। ତେଣୁକରି ଆମେ ବିଫୋର 15 ଏନି ଡେ, ହାଇକମାଣ୍ଡ ଯୋଉ ଦିନ ଡେଟ୍ ଦେବେ ସେଦିନ ଆମେ ସବୁ
ସାର୍, ଟିକେଟ୍ ବର୍ତ୍ତମାନ ମହିଳାମାନଙ୍କୁ କେତେ ଗୁରୁତ୍ୱ
ସମସ୍ତଙ୍କୁ ଦିଆଯାଇଛି। ଆପଣ ଫାଷ୍ଟ ପେଜରେ ଯୋଉଟା ବାହାରିଛି ଆପଣ ଦେଖୁନାହାନ୍ତି।
ପରସେଣ୍ଟେଜ।
ସେଥିପାଇଁ ସେ ଜାଗାରେ ଯୁବକମାନଙ୍କୁ, ସେଲିବ୍ରିଟିଜ ମାନଙ୍କୁ, ମହିଳାମାନଙ୍କୁ ସେଥିରେ ଗୁରୁତ୍ୱ ଦିଆଯାଇଛି। ନ୍ୟୁ ଫେସ୍ ମାନେ ଆସିଛନ୍ତି।
ପରସେଣ୍ଟେଜ।
ପରସେଣ୍ଟେଜ ମୁଁ ଇଏ କଲେ, କିନ୍ତୁ ମ୍ୟାକ୍ସିମମ୍ ମହିଳାକୁ ଯୋଉଟା ୱିନେବିଲିଟି ଚାନ୍ସ ଅଛି, ଆମେ ସେଥିରେ ସେ ଜାଗାରେ। ଯେମିତି ୱେଷ୍ଟବେଙ୍ଗଲରେ କ'ଣ କହିଲେ କିଛି ଲୋକ, ୱେଷ୍ଟବେଙ୍ଗଲରେ ଯେତେବେଳେ ନିର୍ବାଚନ ହେଇଥିଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ତାହେଲେ ଦେଉଛି। ଆମେ ହାରିଗଲୁ ସତ, କିନ୍ତୁ ଆଜ୍ଞା 36% ଭୋଟ ପାଇଲୁ। ହାରୁଥିବା 36% ପାଇବା ତ କିଛି ନାହିଁ ନା। We want ସଂଖ୍ୟା, ଆମକୁ ଜିତିବାର ଅଛି। ସେଥିପାଇଁ ଆମେ କହିଲୁ ଯେ ଯେତିକି ହଉ, ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ହେଉଛି ଆମର ଫାର୍ଷ୍ଟ। ତେଣୁକରି ସେ ପ୍ରକାର ପ୍ରାର୍ଥୀ ଦିଆହେଇଛି ଯେଉଁମାନେ ଜିତିକରି ଆସିବେ ଏବଂ ଓଡ଼ିଶାବାସୀଙ୍କର ସେବା କରିପାରିବେ। ଇଏ ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ଯେଉଁ ଲୋକମାନଙ୍କ ପାଖରେ ଯଦି ନ ରହିବେ, ଲୋକମାନଙ୍କର ସେବା ଯଦି ନ କରିବେ, ସେମାନେ ରାଜନୀତିକ ଲାଭଟା କ'ଣ ଅଛି? ଏ ଯେମିତି ବିଜେଡି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି, ବାହାରେ କହୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ମେଣ୍ଟ କରୁଛୁ, ଆମେ ଅସାଧୁ ମେଣ୍ଟ କରୁଛୁ, ଆମେ ଡିକ୍ଲେୟାର କରିବୁନି, ଆମେ ଭିତରେ ଭିତରେ କରିବୁ ସବୁ। ତ ସେ ପ୍ରକାର ପାଖରେ ଆମେ ତ ଷ୍ଟେଟମେଣ୍ଟ ଦଉନୁ ନା। ଆମର ଲୋକ ଯେଉଁମାନେ ୱିନେବିଲିଟି ଅଛି, ଫାର୍ଷ୍ଟ କ୍ରାଇଟେରିଆ ହେଉଛି ଆମର ୱିନେବିଲିଟି। ଆଉ ଯେଉଁମାନେ ଲୋକଙ୍କ ପାଇଁ ସେବା କରିବେ, ଲୋକଙ୍କ ପାଇଁ କାମ କରିବେ, ଯେଉଁ କଂଗ୍ରେସ କାର୍ଯ୍ୟକ୍ରମ କରିକି ଆସିଛି, ସେଇ ହିସାବରେ ଆମେ ସେଇ ହିସାବରେ ଫାର୍ଷ୍ଟ କ୍ରାଇଟେରିଆ ଗୁରୁତ୍ୱ ଦେଉଛୁ ସେ ପ୍ରାର୍ଥୀ। ସେଥିରେ ସେଲିବ୍ରିଟିଜ, ମହିଳା, ଆମର ହକି କ୍ୟାପ୍ଟେନ୍ ଠିଆ ହେଇଛନ୍ତି, ଫିଲ୍ମ ଷ୍ଟାର ଆସି ଠିଆ ହେଇଛନ୍ତି।
ସାର୍, ଆପଣ ଯୋଉ ମିଶନ ଥିଲା, ସେ ମିଶନ ବର୍ତ୍ତମାନ କେତେ Mission କୋଉ ମୋଡରେ ଚାଲିଛି?
Mission successful. After election we will talk, sir. Today also I am telling. Today also I am telling, I am confident the people of Odisha will blessing for the people of ମାନେ Congress party to have the government in Odisha. ସେମାନେ ଦେଖି ସାରିଲେଣି ଓଡ଼ିଶା ବିଜେଡି ବିଜେପି। 24 ବର୍ଷରେ ନବୀନ ପଟ୍ଟନାୟକ ଯୋଉଟା କରିପାରିଲେନି, ସେଟା କଂଗ୍ରେସ କରିକି ଦେଖେଇବ। 3000 ଟଙ୍କା ଋଣ ଆସେମ୍ବଲିରେ ପାସ୍ କଲେ ପରେ 2930 ଟଙ୍କା ଦେବେ ବୋଲି 24 ବର୍ଷ ହେଇଗଲା, କିଛି କରିପାରିଲେନି। ଆଜି କାହିଁକି ଆମେ କଂଗ୍ରେସ କରୁଛୁ ଯେ ଆମେ 3000 ଟଙ୍କା କୃଷିକୁ ଦେବୁ ଆଉ କୃଷି ଋଣ ଛାଡ଼ କରିବୁ। ଏସ୍ଏଚ୍ଜି ଗ୍ରୁପର ସବୁ ମହିଳାମାନଙ୍କର ଯେଉଁ ଋଣ ନେଇଛନ୍ତି ଛାଡ଼ କରାଯିବ। ପ୍ରତ୍ୟେକ ଘରର ମହିଳାମାନଙ୍କୁ 2000 ଟଙ୍କା, ଯେଉଁ ମୁଖିଆ ଅଛନ୍ତି ମହିଳା, 2000 ଟଙ୍କା ଲେଖାଏଁ ଦିଆଯିବ। ଆମର ହେଉଛି ଏଇଟା ଚାଷୀମାନଙ୍କୁ ଏବଂ ବେକାର ଯୁବକମାନଙ୍କୁ ଯେଉଁଟା ଅଛି, ସେମାନଙ୍କୁ ମଧ୍ୟ 5 ଲକ୍ଷ ଯୁବକୁ ଚାକିରି ଦିଆଯିବା କଥା। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 24 ବର୍ଷରେ କହିପାରିଲେ? ବିଜେଡି ବିଜେପି ଥାଇକି ମିଶିକି ଦିନେ କହିପାରିଲେ? 25 ଲକ୍ଷ ଟଙ୍କା ଆପଣ ମେଡ଼ିକାଲ ପାଇଁ ଆମେ ଯେଉଁଟା ଆନାଉନ୍ସ କରୁଛୁ, ସେମାନେ ଆଜି ପର୍ଯ୍ୟନ୍ତ କରିପାରିଲେ? ଖାଲି ଇନ୍ସୁରାନ୍ସ, ଆପଣମାନେ କୋଭିଡ ସମୟରେ ଦେଖିଥିବେ କେତେ ସ୍କାମରେ ବୁଡ଼ିଛି ସ୍ୱାସ୍ଥ୍ୟ ଇଏରେ, କେତେ ସ୍କାମରେ ନବୀନ ପଟ୍ଟନାୟକ ସରକାର ଲୁଗିକି ରହିଛନ୍ତି, ଆପଣମାନେ ଶୁଣିଲେ କାବା। ବିଦ୍ୟୁତ ସ୍କାମଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମଠୁ ଆରମ୍ଭ କରି, ମାଇନିଂ ସ୍କାମଠୁ ଆରମ୍ଭ କରି ସବୁ ସ୍କାମରେ ଜଡ଼ିତ ଥିବା ନବୀନ ପଟ୍ଟନାୟକ ସରକାର ଅନ୍ତ ହେବା ସୁନିଶ୍ଚିତ। ଓଡ଼ିଶାବାସୀ ତାକୁ ଅନ୍ତ କରିବେ ଏବଂ ଏମାନଙ୍କ ସରକାରକୁ ଉଦ୍ଧାର କରିବେ ଓଡ଼ିଶାବାସୀ ଏବଂ କଂଗ୍ରେସ ସରକାର ପ୍ରତିଷ୍ଠା କରିବେ।
ଲାଷ୍ଟ କଥା, Suraj ତାଙ୍କର ଯୋଉ।
Thank you.